ଦୁର୍ଘଟଣା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ରିଷଭ ପନ୍ତ। ପ୍ରତ୍ୟାବର୍ତ୍ତନ ପରେ ସିଧାସଳଖ କରିପାରିବେନି ୱିକେଟ୍ କିପିଂ। ଜାଣନ୍ତୁ ଏହାକୁ ନେଇ କ'ଣ କହିଲେ ବିସିସିଆଇ ଅଧିକାରୀ। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବର୍ତ୍ତମାନ ସମୟରେ ଆଘାତରୁ ସୁସ୍ଥ ହେବାକୁ ଚେଷ୍ଟା କରୁଛନ୍ତି। ପନ୍ତ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଉପସ୍ଥିତ ଅଛନ୍ତି, ଯେଉଁଠାରେ ସେ ରିହାବ କରୁଛନ୍ତି। ପନ୍ତଙ୍କ ଅବସ୍ଥା ବହୁତ ଶୀଘ୍ର ସୁଧୁରିବାରେ ଲାଗିଛି। ତେବେ ଏହାପରେ ମଧ୍ୟ ପ୍ରଶ୍ନ ଉଠିଛି ଯେ ପନ୍ତ ସୁସ୍ଥ ହେବା ପରେ ୱିକେଟ କିପିଂ କରିବାକୁ ସମର୍ଥ ହେବେ କି ନାହିଁ। କାର୍ ଦୁର୍ଘଟଣା ପରେ ପନ୍ତଙ୍କର ଅନେକ ଅସ୍ତ୍ରୋପଚାର ହୋଇଛି। ଏବେ ଏହା ଦେଖିବାକୁ ପଡ଼ିବ ଯେ ପନ୍ତ ୱିକେଟ କିପିଂର କାର୍ଯ୍ୟଭାର ନେଇପାରିବେ କି ନାହିଁ। ଇନସାଇଡ୍ ସ୍ପୋର୍ଟ ସହିତ କଥାବାର୍ତ୍ତା କରୁଥିବା ବେଳେ ବିସିସିଆଇ ଅଧିକାରୀ ପନ୍ତଙ୍କ ବିଷୟରେ ପ୍ରକାଶ କରିଥିଲେ। ଅଧିକାରୀ କହିଛନ୍ତି ଯେ ପନ୍ତ ସିଧାସଳଖ ୱିକେଟ କିପିଂ ଆରମ୍ଭ କରିବେ ବୋଲି କହିବା ଅତ୍ୟନ୍ତ କଷ୍ଟକର। ବିସିସିଆଇ ଅଧିକାରୀ କହିଛନ୍ତି, ରିଷଭଙ୍କର ପ୍ରୋଗ୍ରେସ ଅତ୍ୟନ୍ତ ଭଲ, କିନ୍ତୁ ଏହି ପର୍ଯ୍ୟାୟରେ ସେ ସିଧାସଳଖ ୱିକେଟ କିପିଂ ଆରମ୍ଭ କରିବେ କି ନାହିଁ ତାହା କହିବା କଷ୍ଟକର ହେବ ବୋଲି ସେ କହିଛନ୍ତି। ଏହା ସହିତ କୁହାଯାଇଛି ଯେ ଅଭ୍ୟାସକୁ ଫେରିବା ପରେ ୱିକେଟ କିପିଂ ଆରମ୍ଭ କରିବାକୁ ପନ୍ତ 3ରୁ 6 ମାସ ପର୍ଯ୍ୟନ୍ତ ସମୟ ନେଇପାରନ୍ତି। ଅଧିକାରୀ କହିଛନ୍ତି ଯେ ଅଭ୍ୟାସକୁ ଫେରିବା ପରେ ତାଙ୍କୁ 3 ମାସ ଲାଗିପାରେ କିମ୍ବା 6 ମାସରୁ ଅଧିକ ସମୟ ଲାଗିପାରେ। ଆମେ ନିଶ୍ଚିତ ନୁହଁ। ଆମେ ସମସ୍ତଙ୍କୁ ଏହାକୁ ଧୀରେ ଧୀରେ ନେବାକୁ ପଡ଼ିବ। ରିଷଭ ବର୍ତ୍ତମାନ ଯୁବକ ଏବଂ କ୍ରିକେଟ ଖେଳିବାକୁ ତାଙ୍କ ପାଖରେ ବହୁତ ସମୟ ଅଛି, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଆଘାତ ଅଛି, ତାହାକୁ ନେଇ କୌଣସି ତତ୍ପରତା ଦେଖାଇବା ଠିକ୍ ହେବ ନାହିଁ।